ସବୁ ସାଙ୍ଗମାନଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କୁ କହିବାକୁ ଯାଉଛି ଆମର ଏଇ ଯେଉଁ ମସରୁମ୍ ବିଭାଗର ଛତୁ ଟପିକ୍ ଉପରେ। ଆଉ ମୋର ଏ ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଟିକେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲର ନାଁ ହେଉଛି ଚକ୍ରଧର ଚାନ୍ଦିନୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏ ଯେଉଁ ଛତୁ ଟପିକ୍ ଉପରକୁ ଯିବା, ଆପଣମାନେ ଛତୁ ଚାଷ କରନ୍ତି କି? ଆପଣ ଯଦି ଛତୁ ଚାଷ କରନ୍ତି, କେଉଁ ଭଳି ଜାଗାରେ କରନ୍ତି? ସେ ଜାଗାକୁ କେଉଁ ଭଳିଆ କ୍ଲିନ୍ ଥିବା ଦରକାର? ଆପଣ ଯେଉଁ ଜାଗା ସିଲେକ୍ଟ କରିଛନ୍ତି, ସେ ଜାଗାଟା ଠିକ୍ ଅଛି କି ଭୁଲ ଅଛି, କେମିତି ଜାଣିବା? ପ୍ରଥମ ଦେଖିବେ ସେ ଜାଗା ଉପରେ ଦୁବ ଘାସ ଉଠୁଛି କି। ଯଦିଓ ଦୁବ ଘାସ ଉଠୁଥାଏ, ତାହେଲେ ସେ ଜାଗା ଉପରେ ଆମକୁ ଷ୍ଟ୍ରକ୍ଚର୍ ସେଇ ଅନୁସାରେ ମାନେ ବାନ୍ଧିବାକୁ ପଡ଼ିବ। ଆଉ ଦୁବ ଘାସଟା ଉଠିଲେ ଜାଗା ଉପରେ, ଦୁବ ଘାସଟା ହେଉଛି ଶୁଭ, କିନ୍ତୁ ଏ ଛତୁ ଚାଷ ପାଇଁକା ଟିକେ ଇଏ ମାନେ ଅସୁବିଧାଜନକ। ଆଉ ଦୁବ ଘାସକୁ ଯେଉଁଠି ନ ଉଠୁଥିବ ସେଭଳିଆ ଜାଗା ଦେଖିବେ। ଅନାବନା ପତ୍ର ଯେଉଁ ଉଠୁଛି, ପତ୍ର ଗଛ, ସିଏ ଚଳିବ। ଯଦି ବି ଦୁବ ଘାସ ଉଠୁଥାଏ, ସେ ଜାଗାରେ କରିବାକୁ ଆପଣ ନିଷ୍ପତ୍ତି ନେଇଗଲେ, ତାର କ୍ଲିନ୍ କରିଦେବେ। କ୍ଲିନ୍ କରିକିନି ଷ୍ଟ୍ରକ୍ଚର୍ ବନେଇବେ। ତାପରେ ଛତୁ ସେ ଜାଗାରେ କେବଳ ବହୁତ ଟେମ୍ପରେଚର 40ରୁ ଅଧିକ ରହିଛି। ଯେହେତୁ ଦୁବ ଘାସ ଯେଉଁଠି ଥାଏ, ସେଠି ଟେମ୍ପରେଚର ହାଇ ଉପରେ ଥାଏ। ଅସୁବିଧାଜନକ ମାନେ ହେଉଛି ଦୁବ ଘାସର ଟେମ୍ପରେଚର। ଯେଉଁଠି ଦୁବ ଘାସ ଉଠିବ ମାନେ ଟେମ୍ପରେଚର ସେଠି ଥିବା ଦରକାର, ମାନେ ଅଖାଡ଼ିକି ଥିବ, ମାନେ ଜୋର ଥିବ। ଯାହାକି ଫଳରେ ଯେଉଁଠି ଦେଖିବେ ଦୁବ ଘାସ ନଥିବ, ସେଠି ଟେମ୍ପରେଚର 40 ଏବଭ୍ ରହିବ, 38, 40, 32 ଏମିତି ରହିବ। ଆପଣମାନେ ଯଦି ମସରୁମ୍ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଭଳିଆ ଜାଗା ସିଲେକ୍ଟ କରନ୍ତୁ। ଆଉ ସେଡ଼୍ ବନେଇବେ କେମିତି? ସେଡ଼୍ଟା ବନେଇବେ ଯେତେବେଳେ, ସେଡ଼୍ ବନେଇବେ, ଷ୍ଟ୍ରକ୍ଚର୍ ବନେଇବେ, ମିନିମମ୍ ଜାଗାଟାରେ ଅତି ଭଲ ହେଉଛି 22ରୁ 25 ଚଉଡ଼ା, ଲମ୍ବ ଯେତେ କରିପାର, ନଚେତ୍ 30ରୁ ଚଉଡ଼ା 30, ଲମ୍ବ 50 ହେଇପାରୁ, 100 ହେଇପାରୁ, ଆପଣଙ୍କର ଯେତେ ଜାଗା ଥାଇପାରେ ଆପଣ କରିବେ। କିନ୍ତୁ ଷ୍ଟ୍ରକ୍ଚର୍ ବନେଇ ସାରିଲା ପରେ ପୁଣି କଚଡ଼ା ଆଣିବେ। କେଉଁ କଚଡ଼ା ଆଣିବା ଦରକାର, କେଉଁ କଚଡ଼ାରେ ଆପଣମାନେ ଚାଷ କଲେ ଦୁଇ ପଇସା ଲାଭ କରିପାରିବେ, ସେଭଳି କଚଡ଼ା ସିଲେକ୍ଟ କରିବା ଦରକାର। ଯାହାକି ଫଳରେ ମୁଁ ଆମ ଜାଣିବାରେ ଆମେ ଯେଉଁ ଚାଷ କରିଛୁ, ଯେଉଁଥିରେ ପକେଇଛୁ 2x2 ନଡ଼ା, ସ୍ୱର୍ଣ୍ଣ ନଡ଼ା କଚଡ଼ା, ଆଉ ମୋରାଲିନ୍, ଆଉ ପ୍ରତୀକ୍ଷା 1025, ପୂଜା, ଏଇଭଳିଆ କଚଡ଼ା ସିଲେକ୍ଟ କରନ୍ତୁ। ଆପଣ ସିଲେକ୍ଟ କରିଦେଲେ, କଚଡ଼ା ନେଇ ଆସିଲେ କିଛି ନାହିଁ। ତାପରେ ଯେତେବେଳେ କାଟିକିନି ବତୁରେଇବେ, ତାକୁ ତୁମେ ଟିକେ ସାନିଟାଇଜରରେ ବ୍ଲିଚିଂ, ହଜାର ହଜାରେ ବିଡ଼ାରେ 1.5 କିଲୋରୁ 2 କିଲୋ ପର୍ଯ୍ୟନ୍ତ ଚୂନ, ଫର୍ମାଲିନ୍, ବାବେଷ୍ଟିନ୍। ଫର୍ମାଲିନ୍ ନଦେଲେ ବାବେଷ୍ଟିନ୍ ଦେଲେ ଚଳିବ, କିନ୍ତୁ ଫର୍ମାଲିନ୍ଟା ଦରକାର। ଆପଣ ଦେଇପାରିବେ, ବାବେଷ୍ଟିନ୍ ଦେଲେ ବି ଚଳିବ, କିଛି ଟେନସନ୍ ନାହିଁ। ଚୂନଟା ଆମର pH ବଢ଼ାଏ। ଆଉ ଯେଉଁ ପିଏଚ୍ଟା ପାଣିରେ ଥାଏ, କୂଅ ପାଣିରେ ଭଲ pH ଥାଏ। ଆଉ ଯେଉଁ ପିଏଚ୍ଟା ଖୋଜେ, ସେ ଚୂନ ତାକୁ ଦେଇଥାଏ। ଚୂନରେ pH ଦେଇଥାଏ। ଯେକୌଣସି ପାଣି ହେଲେ ବି ଚୂନଟା ଆମର 1000 ବିଡ଼ାରେ ମିନିମମ୍ 2 କେଜି। ଫର୍ମାଲିନ୍ ଯଦି ଦେଲ, ମିନିମମ୍ 80 ଗ୍ରାମ, 70 ଗ୍ରାମ ଟାଇପ୍ର ଫର୍ମାଲିନ୍। ଆଉ ବାବେଷ୍ଟିନ୍ ଯଦି ଦେଲ, 50 ଗ୍ରାମ ବାବେଷ୍ଟିନ୍ ଖାଇବ। 60, 70 ଦେଲେ ବି ଚଳିବ, କିନ୍ତୁ 50ଟା ଠିକ୍ ଅଛି। ହଜାର ହଜାର କଚଡ଼ା ବିଡ଼ାକୁ, 1000 କହିଦେଉଛି, ଯଦି 500 ଯିଏ ବୁଡ଼େଇଲେ ବି 50 ଦେଲେ ବି ଚଳିବ। ଆଉ 50, 1000 ହିଁ ଠିକ୍। କିନ୍ତୁ ଆପଣମାନେ ଯଦି ଛତୁ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣେଇବାକୁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ଏଇ ପ୍ରକାର ଭଳି ପ୍ରକାରରେ କରିବେ। ଆଉ ମଞ୍ଜି ରହିଲା, ବାକି ରହିଲା ମଞ୍ଜି। ମଞ୍ଜି ଯେଉଁଠୁ ଆପଣ ଉଠେଇବେ, ମଞ୍ଜି ଯାହାଠୁ ଆଣିବେ, ତାଠୁ କଲଚର୍ ମଞ୍ଜି ସବୁଠୁ ଆଣିବାକୁ ଚେଷ୍ଟା କରିବେ। ଆଉ ଖାଲି ମଞ୍ଜି ନେଇ ଆସିଲା ପରେ ତ କିଛି ହେବ ନାହିଁ। କଲଚର୍ ମଞ୍ଜି ଟଙ୍କାଟେ 2 ଟଙ୍କା ଅଧିକା ନେବ, ନେଇ ଆସିଲେ ଆପଣ ରଖିଲେ ଘରେ। ଆଉ ଏମିତି 15 ଟଙ୍କାରେ ବି ମଞ୍ଜି ମିଳୁଛି, କିନ୍ତୁ ସେ ମଞ୍ଜି କଲଚର୍ ମଞ୍ଜି ମାଗିବେ ଆପଣ, ପିଓର କଲଚର୍ ମଞ୍ଜି ମାଗିବେ, ମଞ୍ଜି ପାଇଯିବେ। ଆଉ ଆପଣମାନେ ଖାଲି ମଞ୍ଜି ନେଇ ଆଇଲେ ସେ ତା ଦେହରେ କେତେ କ୍ୟାଲସିୟମ୍ ଦେଉଛନ୍ତି କ'ଣ ନାହିଁ, କ୍ୟାଲସିୟମଟା ଭେରି ଇମ୍ପୋର୍ଟାଣ୍ଟ। କ୍ୟାଲସିୟମଟା ଗ୍ରୋଥ୍ କରେଇବ, ଫିମ୍ପିଟାକୁ ମେଣ୍ଟେନ୍ କରିବ। ସେ ଫିମ୍ପିଟା ଯେମିତି ବାହାରକୁ ପଦାକୁ ଆସିବାକୁ ତାକୁ ସହଜ ଉପାୟ ହେବ। କ୍ୟାଲସିୟମଟା ମିନିମମ୍ ଅଧ କେଜିରେ, ଗୋଟେ କେଜିରେ 60 ଗ୍ରାମ, 65 ଗ୍ରାମ କ୍ୟାଲସିୟମ୍ ଦେବ। ଧର ବେସନ ଚୋକଡ଼ ଦେଇଦେଲେ, ତା ଦେହରେ କ୍ୟାଲସିୟମ୍ ଗୋଳେଇ ଦେଲେ ଗଲା। ବେଡ଼୍ ପକେଇଲେ, ମଞ୍ଜି ପକେଇଲେ, ମଞ୍ଜି ଉପରେ ସବୁ ତ ମିସିଂ ଅଛି, ପକେଇଦେବା। ପକେଇଦେଲା ପରେ ଯେମିତି 7 ଦିନ ପରେ ଯାହା ଯେମିତି ନେବା କଥା ଜରି ଖୋଲିବେ। ଜରି ଖୋଲିଲା ପରେ ଆପଣମାନେ ଟିକେ ଧ୍ୟାନ ଦେବେ ଯେ କେତେ ଦିନ ପରେ ଜରି ଖୋଲା ହେବ। 7 ଦିନ ପରେ ଜରି ଖୋଲା ହେବ। 9 ଦିନ ବେଳକୁ, ମାନେ 7 ଦିନ ଜରି ଖୋଲା, ଏୟାରିଂ ଦିଆହେଲା, ସକାଳୁ ସଞ୍ଜ ଘଣ୍ଟେ ଘଣ୍ଟେ କି 2 2 ଘଣ୍ଟେ ଦିଆହେଲା। ଆଉ ଆପଣମାନେ 7 ଦିନ ପରେ ଜରିଟାକୁ ଘୋରେଇଲେ, 7 ଦିନ ପରେ 9 ଦିନ, 8 ଦିନ ଖୋଲିଲେ, 9 ଦିନ ବେଳକୁ ଖୋଲା ହେବନି। 10 ଦିନ, 11 ଦିନ ବେଳକୁ, 10 ଦିନ ସେ ଖୋଲା ହେବ। ସକାଳୁ ଟିକେ ଏୟାର ଦିଆହେବ, ବନ୍ଦ ହେବ। ତାପରେ 11 ଦିନ ବେଳକୁ କଡ଼ କଡ଼ ହେଇଯାଇଥିବ। ତାପରେ ବିକିବା ପାଇଁ ଉପଯୁକ୍ତ ହେଇଯାଇଥିବ ବଜାରରେ 12 ଦିନ ବେଳକୁ ନେଇକିନି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ବହୁ ମାତ୍ରାରେ ସେୟାର କରିବେ ଆଉ ସପୋର୍ଟ କରିବେ। ରହୁଛି, ନମସ୍କାର।